କୋଭିଡ ସ୍ଥିତିକୁ ନେଇ ଆଜି ମଧ୍ୟ ଜାରି ରହିବ ଲକଡାଉନ କଟକଣା। ସକାଳ 6ଟାରୁ ଦିନ 12ଟା ଭିତରେ ଜରୁରୀ ସାମଗ୍ରୀ କିଣାକୁ ଅନୁମତି ରହିଛି। ଅନ୍ୟପଟେ ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଓ କଟକରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପରିବା ଦୋକାନ ସହିତ ମାଛ, ମାଂସ, ଅଣ୍ଡା, କ୍ଷୀର, ଫଳ ଏବଂ କିରାନୀ ଦୋକାନକୁ ବିକ୍ରି ଅନୁମତି ରହିଛି। ସହରାଞ୍ଚଳରେ ଲୋକଙ୍କ ପାଖରେ ମାତ୍ର 5 ଦିନ ଦୋକାନ ଖୋଲିବାର ସୁବିଧା ରହୁଥିବାରୁ ସକାଳୁ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ପରିବାର ବଜାରରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ରହୁଛି। ଦିନ 12ଟାରେ ଦୋକାନ ବନ୍ଦ ହୋଇଯାଉଥିବାରୁ ଲୋକେ ଖାଦ୍ୟ ସାମଗ୍ରୀ କିଣିବାକୁ ଭିଡ଼ ଲଗାଉଛନ୍ତି। ତେବେ ଦୋକାନରେ ଯେପରି ଭିଡ଼ ନ ହେବ ସେ ନେଇ ପୋଲିସ କଡ଼ା ବ୍ୟବସ୍ଥା କରିଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱକୁ ପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ତେବେ ଖୋର୍ଦ୍ଧାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ଲକଡାଉନ ଆରମ୍ଭ ହେଲା ଏବଂ ଆବଶ୍ୟକତା ଦେଖି ସକାଳୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ଖୋଲା ରଖାଯାଇଛି, କିନ୍ତୁ ସେଗୁଡ଼ିକରେ ଯେଭଳି ଭିଡ଼ ନ ହେବ ତାକୁ ଦୃଷ୍ଟି ରଖି ପୋଲିସ କିଭଳି ବ୍ୟବସ୍ଥା କରୁଛି ଏବଂ ଖୋର୍ଦ୍ଧାରେ ଖାସ କରି ସ୍ଥିତି କ'ଣ ରହିଛି?
ଉଦିତ, ଦେଖନ୍ତୁ, ଲକଡାଉନର 5 ତାରିଖରୁ ଲକଡାଉନ ଆରମ୍ଭ ହୋଇଥିଲା ଏବଂ ଲକଡାଉନର ଏତେ ଦିନ ପରେ ଆଜି ହେଉଛି ଆମେ ଆସିକି ପହଞ୍ଚି ହେଉଛି ଖୋର୍ଦ୍ଧାର ବ୍ୟାଙ୍କ ଛକରେ ମୁଁ ପହଞ୍ଚି। ସକାଳୁ ଆମେ ବିଭିନ୍ନ ଜାଗା ବୁଲିକି ଦେଖିଥିଲୁ କ'ଣ ସ୍ଥିତି ଅଛି ବୋଲି। ଯଦି ଆମେ ଦେଖିଲୁ ପରିବା ହାଟ ଏବଂ ଅନ୍ୟାନ୍ୟ ଜାଗାରେ ଦେଖିଲୁ ଯେ ହାଟ ଭିତରେ ଯେମିତି ହଜିଯିବା ଭଳି ଅବସ୍ଥା ଥିଲା। ଏ ଦୃଶ୍ୟ ଦେଖିବା ପରେ ଆମେ ବିଚଳିତ ହେଲୁ ଯେ ପ୍ରକୃତରେ ଏ ଲକଡାଉନ ପରେ ସାଧାରଣ ଲୋକମାନେ କେତେ ସଚେତନ ହୋଇଛନ୍ତି, ସେ କଥା ସେସବୁ ଦୃଶ୍ୟ ଦେଖିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇଥିଲୁ। ଆଉ ଆଜି ଆପଣ ଏ ଦୃଶ୍ୟ ଦେଖନ୍ତୁ ଉଦିତ, ଆପଣଙ୍କୁ କୌଣସି ଦୃଷ୍ଟିରୁ ଲାଗିବନି ଯେ ଆମେ ଗୋଟେ ଲକଡାଉନର ସାମ୍ନା କରୁଛେ ଏବଂ ଇଏ ଚିତ୍ର ଲକଡାଉନର ଚିତ୍ର ବୋଲି। ସାଧାରଣ ଭାବେ ସ୍ୱାଭାବିକ ଭାବେ ଲୋକଙ୍କର ଯାତାୟାତ ରହିଛି, ଗାଡ଼ି ମଟର ଧରି ଲୋକମାନେ ବୁଲୁଛନ୍ତି। କାହାର ଏଥିପ୍ରତି ମାନେ ଗୋଟେ ଲକଡାଉନକୁ ଯେଉଁ ଆଇନ ରହିଛି ସେ ଆଇନକୁ କେହି ମାନିଲା ଭଳିଆ ସ୍ଥିତି ନାହିଁ। କିଣାବିକା ଚାଲିଛି ଏବଂ ସାଧାରଣ ଲୋକମାନେ କେହି ୟାକୁ ଯେମିତି ଖାତିର କଲା ଭଳିଆ ଅବସ୍ଥାରେ ନାହାନ୍ତି। ଦେଖନ୍ତୁ, ଆଜି ହେଉଛି ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଜିଲ୍ଲାରେ ଆଜି ହୁଏତ 1511 ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବାହାରିଛି। ମୃତକ, ପ୍ରତିଦିନ ମୃତକଙ୍କର ମଧ୍ୟ ଆପଣ ଦେଖୁଥିବେ ଯେତିକି ତାଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଭଳି ସ୍ଥିତିରେ ଖୋର୍ଦ୍ଧାରେ ଯଦି ଏଇଭଳି ଚିତ୍ର ଦେଖିବାକୁ ମିଳେ ତାହା ଆପଣଙ୍କୁ କେତେ ବିଚଳିତ କରୁଥିବ ଏବଂ ଏଥିରୁ ଜିଲ୍ଲା ପ୍ରଶାସନ ମଧ୍ୟ ଦେଖିବା ଦରକାର। ଆଉ ମୁଁ ଅଛି ଯେଉଁଠି ଖୋର୍ଦ୍ଧାର ବ୍ୟାଙ୍କ ଛକରେ ଅଛି, ଏଠି ଆପଣ ଦେଖନ୍ତୁ ନା ମୋ ପଛରେ ନା ମୋ କ୍ୟାମେରା ପର୍ସନ ଯେଉଁ ଦେଖାଉଛନ୍ତି ବିଭିନ୍ନ ଦିଗକୁ ଦେଖାଉଛନ୍ତି, କେଉଁଠି ପୋଲିସର ଦେଖା ଦର୍ଶନ ମଧ୍ୟ ନାହିଁ। ହୁଏତ ପୋଲିସ କେବଳ ଆମେ ଦେଖୁଥିଲୁ ଯେ ନୂଆ ବସଷ୍ଟାଣ୍ଡ ପାଖରେ ପୋଲିସ ଥିଲେ, କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏଠି କେହି କାହା ପାଖକୁ ଆସିବାର ନାହିଁ କିମ୍ବା କେହି କାହାକୁ ଆକଟ କରିବା ଭଳିଆ ସ୍ଥିତି ନାହିଁ। ମୁଁ ପଚାରିବାକୁ ଚାହିଁବି କିଛି ଲୋକଙ୍କୁ, ଆଜ୍ଞା ଆପଣ କୁଆଡ଼େ ଆସିଥିଲେ? ଗାଡ଼ି ନେଇକି ଆସିଛନ୍ତି ଆପଣ? ଗାଡ଼ି ନେଇକି ଆସିଛି ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏ ପରିବା କିଣିବି ବୋଲି ବୁଝିବାକୁ ଆସିଛି।
ଆଚ୍ଛା, ପରିବା କିଣିବାକୁ ବୁଝିବାକୁ ଆସିଥିଲେ। ମନା ଅଛି ଯେ ଗାଡ଼ି ନେଇକି ନ ଆସିକିରି ଚାଲିକି ଆସିବେ, ଆପଣ ଗାଡ଼ି ଧରି କାହିଁ?
ମେଡିସିନ ଟିକେ ନେବି ଆଜ୍ଞା।
କ'ଣ କହିଲେ?
ମେଡିସିନ ଟିକେ ବି ନେବି।
ମେଡିସିନ ବି ନେବେ ତ ନିହାତି ଆପଣ ଗାଡ଼ି ନେଇକି ଆସିବାର ନିହାତି ଆବଶ୍ୟକ। ଘରଟା କୋଉଠି ଆପଣଙ୍କର?
ଉପର ସାହି।
ଉପର ସାଇଡରୁ ଏଠିକି ଆସିବା ପାଇଁ ମାତ୍ର ଅଳ୍ପ ବାଟ, ଆପଣ ବାଇକ୍
ସବୁବେଳେ ନୁହଁ, ଯେତେବେଳେ ଦରକାର ହେଉଛି ଏମର୍ଜେନ୍ସି ସେତେବେଳେ ଆସୁଛି। ଆଉ
ଆପଣମାନେ ଜାଣିଛନ୍ତି ଯେ ଲକଡାଉନ ହେଇଛି, ତଥାପି ଗାଡ଼ି ଧରିକି ଆପଣ ବୁଲୁଛନ୍ତି।
ସଚେତନ ଆମେ ନିଜେ ହିଁ ରହିବା ଦରକାର ଆଜ୍ଞା। ଆପଣ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି, କିଛି ବେଠିକ କହୁନାହାନ୍ତି। ତ ଆମେ ସେଇ ଭିତରେ କାମ ସାରିକି ପଳେଇବା ଦରକାର।
ଆପଣ କେବେ ଠିକ ହେବେ? ଆମେ ଯଦି ଠିକ କହୁଛୁ ଆପଣମାନେ ଠିକ କେବେ ହେବେ? ପ୍ରତିକ୍ରିୟା ଶୁଣୁଥିଲେ ଉଦିତ, ମୁଁ ଯେତେବେଳେ ତାଙ୍କୁ ପଚାରୁଛି ସେ ତାଙ୍କ ପାଖରେ ଉତ୍ତର ନାହିଁ। ଏଇ ଯୋଉ ଲକଡାଉନକୁ ଏତେ ଭିଡ଼ ବର୍ତ୍ତମାନ ବଜାର ଭିତରେ, ଆପଣ ଏଇଟା କାହିଁ ଭିଡ଼କୁ ଦେଖୁଛନ୍ତି?
ଆଜ୍ଞା, ପରିବା ପାଇଁ ଆସିବା କଥା, ବାଧ୍ୟ ହେଇକି ନେବା କଥା, ପରିବା ନେଲେ ରୋଷେଇ ହବ, ଆଉ ପରିବା ପାଇଁ ଆସିବା କଥା।
ଆପଣ କ'ଣ ଦେଖୁଛନ୍ତି, ଭିଡ଼ କେତେ ଦେଖୁଛନ୍ତି?
ଭିଡ଼ ସେତେ ନାହିଁ, କିନ୍ତୁ ଅଛି। ଏଇ ସକାଳୁ କିଛି ସମୟ ହେଉଛି ଭିଡ଼ ରହୁଛି, ଆଉ ଏଇ ପରିବାପତ୍ର ନେବାକୁ ଆସୁଛନ୍ତି। ଆଉ
ଦେଖନ୍ତୁ, ଭିଡ଼ ରହିଛି ଏବଂ ଭିଡ଼କୁ ଆପଣ ତ ନିଜ ଆଖିରେ ଦେଖୁଛନ୍ତି, ପଛପଟେ ଯୋଉ ଭଳିଆ ଭିଡ଼ ଦେଖୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଉ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ସେଭଳି କିଛି ଖାସ ବନ୍ଦୋବସ୍ତ ନାହିଁ ଯେଉଁଥିରେ ଲୋକମାନଙ୍କୁ ବାରଣ କରାଯିବ।
ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା ଏବଂ ଯେହେତୁ ସେମାନଙ୍କର ଆବଶ୍ୟକତା ରହୁଛି ସେମାନେ ବାହାରକୁ ଆସୁଛନ୍ତି କିଣିବା ପାଇଁ, କିନ୍ତୁ 12ଟା ଭିତରେ ଯେଉଁ ସମୟ ଦିଆଯାଇଛି ସେ ଭିତରେ କିଭଳି ଯେଉଁ ଯେଉଁ ଜାଗାରେ କିଣିବା ପାଇଁ ଦୋକାନ ଖୋଲା ରହୁଛି ସେ ଜାଗାରେ ଭିଡ଼ ନ ହେବ, ପୋଲିସ ମଧ୍ୟ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।